ବନ୍ଧୁଗଣ, ଦାନ୍ତବିନ୍ଧା ବା ଟିଥ୍ ପେନ୍ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଆଜି ମୁଁ ଆପଣଙ୍କ ସହିତ କିଛି ଘରୋଇ ଉପଚାର ସେୟାର କରିବି, ଯାହାର ପ୍ରୟୋଗ କରି ଆପଣ ନିଜର ଭୟଙ୍କରରୁ ଭୟଙ୍କର ଦାନ୍ତବିନ୍ଧା ଭଳି ସମସ୍ୟାକୁ ଠିକ୍ କରିପାରିବେ। ଆଜିର ସମୟରେ ଅନେକ ଲୋକ ଦାନ୍ତବିନ୍ଧା ଭଳି ସମସ୍ୟା ପାଇଁ ଚିନ୍ତିତ। ବିଭିନ୍ନ ପ୍ରକାର କାରଣ ଯୋଗୁଁ ଆପଣଙ୍କୁ ଦାନ୍ତବିନ୍ଧା ଭଳି ସମସ୍ୟା ହୋଇପାରେ। ହେଲେ ଦାନ୍ତରେ ପୋକ ଲାଗିବା ବା କ୍ୟାଭିଟି ଭଳି କାରଣରୁ ଏହି ସମସ୍ୟା ଅଧିକ ହୋଇଥାଏ। ଦାନ୍ତବିନ୍ଧାର କଷ୍ଟ ବହୁତ ଅସହନୀୟ ହୋଇଥାଏ, କାରଣ ଦାନ୍ତବିନ୍ଧାର କନେକ୍ସନ୍ ସିଧା ଆମ ମୁଣ୍ଡ ସହିତ ହୋଇଥାଏ। ଅନେକ ଥର ଲୋକ ଏହି କଷ୍ଟରୁ ଆରାମ ପାଇବା ପାଇଁ ଦାନ୍ତ ଉପାଡ଼ି ଦିଅନ୍ତି। ହେଲେ ଆପଣଙ୍କର ରୋଷେଇ ଘରୁ ମିଳୁଥିବା କିଛି ଘରୋଇ ସାମଗ୍ରୀ ସହାୟତାରେ ଆପଣ ନିଜର ଦାନ୍ତବିନ୍ଧା ଭଳି ସମସ୍ୟାକୁ ଠିକ୍ କରିପାରିବେ। ତେବେ ଆଜିର ଏହି ଭିଡ଼ିଓରେ ଚାଲନ୍ତୁ ଜାଣିବା ଏମିତି କିଛି ଘରୋଇ ଉପଚାର ବିଷୟରେ, ଯାହାର ପ୍ରୟୋଗ କରି ଆପଣ ନିଜର ଦାନ୍ତବିନ୍ଧା ବା ଟିଥ୍ ପେନ୍ ଭଳି ସମସ୍ୟାକୁ ଠିକ୍ କରିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ରେମେଡ଼ି ପାଇଁ ଆପଣଙ୍କୁ ଆବଶ୍ୟକ ସୋରିଷ ତେଲ। ଯଦି ଆପଣ ଦାନ୍ତବିନ୍ଧା ଭଳି ସମସ୍ୟା ପାଇଁ ଚିନ୍ତିତ, ତେବେ ଆପଣ ଅଳ୍ପ ସୋରିଷ ତେଲ ନିଅନ୍ତୁ। ଏବେ ସେଥିରେ ଆପଣ ଚିମୁଟାଏ ଲୁଣ ମିଶାନ୍ତୁ। ଏବେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆପଣ ଏହାକୁ ନେଇ ନିଜ ଦାନ୍ତ ଏବଂ ମାଢ଼ିରେ ହାଲକା ହାତରେ ମସାଜ କରନ୍ତୁ। ଏଥିରୁ ନା କେବଳ ଆପଣଙ୍କର ଦାନ୍ତବିନ୍ଧା ଭଳି ସମସ୍ୟା ଠିକ୍ ହେବ, ବରଂ ଆପଣଙ୍କର ମାଢ଼ି ବି ଶକ୍ତିଶାଳୀ ହେବ। ଏହାଛଡ଼ା ସୋରିଷ ତେଲର ପ୍ରୟୋଗ ଆପଣଙ୍କର ଦାନ୍ତରେ ଯଦି ଆପଣ ନିୟମିତ କରିବେ, ତେବେ ଏହା ଆପଣଙ୍କର ଦାନ୍ତର ଚମକ ବି ବଢ଼ାଇଥାଏ। ଦ୍ୱିତୀୟ ରେମେଡ଼ି ପାଇଁ ଆପଣଙ୍କୁ ଆବଶ୍ୟକ ପିଆଜ। ଏମିତିରେ ପିଆଜକୁ ଆମେ ସାଲାଡ଼ ବା ତରକାରୀ ବନାଇବା ପାଇଁ ପ୍ରୟୋଗ କରିଥାଉ, କିନ୍ତୁ ଯଦି ଆପଣଙ୍କର ଦାନ୍ତରେ କଷ୍ଟ ଅଛି, ତେବେ ଏହା ତାହାକୁ ଦୂର କରିବା ପାଇଁ ମଧ୍ୟ ଚମତ୍କାରୀ ହୋଇଥାଏ। ଡାକ୍ତରଙ୍କ ଅନୁଯାୟୀ ପ୍ରତ୍ୟେକ 3 ମିନିଟରେ ଥରେ ପିଆଜର ଗୋଟିଏ ସ୍ଲାଇସ୍ ପାଟିରେ ରଖିବା ଦ୍ୱାରା ପାଟିରେ ଥିବା ଜୀବାଣୁ ମରିଯାଆନ୍ତି ଏବଂ କଷ୍ଟରୁ ତୁରନ୍ତ ଆରାମ ମିଳିଥାଏ। ତୃତୀୟ ରେମେଡ଼ି ପାଇଁ ଆପଣଙ୍କୁ ଆବଶ୍ୟକ ରସୁଣ। ରସୁଣ ସ୍ୱାସ୍ଥ୍ୟ ପାଇଁ କେତେ ଅଧିକ ଲାଭଦାୟକ ହୋଇଥାଏ, ଆପଣମାନେ ତ ନିହାତି ଜାଣିଥିବେ, କାରଣ ସେଥିପାଇଁ ମୁଁ ଆଗରୁ ଅନେକ ଭିଡ଼ିଓ ଅପଲୋଡ଼ କରି ରଖିଅଛି, ଆପଣ ଚାହିଁଲେ ଦେଖିପାରିବେ। ପେଟ ଏବଂ ବ୍ଲଡ଼ ସର୍କୁଲେସନ୍ ପାଇଁ କେବଳ ରସୁଣ ଲାଭଦାୟକ ହୋଇନଥାଏ, ବରଂ ଏହା ଦାନ୍ତବିନ୍ଧା ଭଳି ସମସ୍ୟା ପାଇଁ ରାମବାଣ ଉପଚାର ଅଟେ। ରସୁଣର ଗୋଟିଏ ପାଖୁଡ଼ାର ଫାଇଦା ଏତେ ଅଧିକ ହୋଇଥାଏ, ଯାହା ଆପଣ କେବେ ବି ଭାବିନଥିବେ। ଏଥିରୁ ମିଳୁଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଦାନ୍ତବିନ୍ଧାରୁ ଆପଣଙ୍କୁ ଆରାମ ଦେଇଥାଏ। ରସୁଣର କେବଳ ଗୋଟିଏ ପାଖୁଡ଼ା ନିଅନ୍ତୁ ଏବଂ ଏହାକୁ ଲୁଣରେ ଡିପ୍ କରନ୍ତୁ। ତାପରେ ଆପଣ ଏହାକୁ ଧୀରେ ଧୀରେ କରି ଚୋବାନ୍ତୁ। ଦେଖିବେ ଆପଣଙ୍କୁ ଦାନ୍ତବିନ୍ଧା ବହୁତ ଆରାମ ମିଳିବ। ଚତୁର୍ଥ ରେମେଡ଼ି ପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ ଲବଙ୍ଗ। ଯଦି ଆପଣଙ୍କର ପାଖରେ ଲବଙ୍ଗ ତେଲ ଅଛି, ତେବେ ଆପଣ ଗୋଟେ ତୁଳା ନିଅନ୍ତୁ ଏବଂ ସେଥିରେ ଅଳ୍ପ ଲବଙ୍ଗ ତେଲ ଲଗାନ୍ତୁ। ଯେଉଁ ଦାନ୍ତରେ ଆପଣଙ୍କୁ କଷ୍ଟ ହେଉଅଛି, ସେହି ଜାଗାରେ ଏହାକୁ ଚାପି ରଖନ୍ତୁ। ଲବଙ୍ଗରେ ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ମିଳିଥାଏ। ଏହାର ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଦାନ୍ତବିନ୍ଧାରୁ ବହୁତ ଆରାମ ମିଳିବ। ଏମିତିରେ ଲବଙ୍ଗ ତେଲ ଆପଣଙ୍କୁ କୌଣସି ବି ମେଡ଼ିସିନ ଦୋକାନରୁ ବହୁତ ସହଜରେ ମିଳିଯିବ। ହେଲେ ଯଦି ଆପଣଙ୍କର ପାଖରେ ଲବଙ୍ଗ ତେଲ ନାହିଁ, ତେବେ ଆପଣଙ୍କର ରୋଷେଇ ଘରେ ଲବଙ୍ଗ ତ ବହୁତ ସହଜରେ ମିଳିଯିବ। ଆପଣ ଗୋଟିଏରୁ ଦୁଇଟି ଲବଙ୍ଗ ନିଅନ୍ତୁ ଏବଂ ତାହାକୁ ଭଲ ଭାବରେ ବାଟି ଦିଅନ୍ତୁ। ତାପରେ ଆପଣ ତାହାକୁ ନେଇ ଆପଣଙ୍କର ଦାନ୍ତରେ ଲଗାନ୍ତୁ। ଏଥିରୁ ମଧ୍ୟ ଆପଣଙ୍କର ଦାନ୍ତବିନ୍ଧାରେ ବହୁତ ଆରାମ ମିଳିଥାଏ। ଚତୁର୍ଥ ରେମେଡ଼ି ପାଇଁ ଆପଣଙ୍କୁ ଆବଶ୍ୟକ ଅଦା। ପ୍ରଥମେ ଆପଣ ଅଦାର ପେଷ୍ଟ ବନାନ୍ତୁ। ତାପରେ ଆପଣ ସେଥିରେ ଅଳ୍ପ ଲୁଣ ମିଶାନ୍ତୁ। ଏବେ ଯେଉଁ ଜାଗାରେ ଆପଣଙ୍କୁ ଦାନ୍ତବିନ୍ଧା ଭଳି ସମସ୍ୟା ହେଉଅଛି, ସେହି ଜାଗାରେ ଏହାକୁ ନେଇ ଲଗାନ୍ତୁ। ଯଦି ଆପଣଙ୍କୁ ଅଦା ପେଷ୍ଟ ବନାଇବାରେ ଅସୁବିଧା ହେଉଅଛି, ତେବେ ଆପଣ ଅଦାକୁ ଏମିତି ଛୋଟ ସ୍ଲାଇସ୍ରେ କାଟି ଦିଅନ୍ତୁ। ଏବେ ଆପଣ ଅଦାର ଗୋଟିଏ ସ୍ଲାଇସ୍ ନେଇ ପାଟିରେ ରଖନ୍ତୁ ଏବଂ ତାହାକୁ ଧୀରେ ଧୀରେ କରି ଚୋବାନ୍ତୁ। ଦେଖିବେ ଆପଣଙ୍କୁ ଦାନ୍ତବିନ୍ଧାରୁ ବହୁତ ଆରାମ ମିଳିବ। ପଞ୍ଚମ ରେମେଡ଼ି ପାଇଁ ଆପଣଙ୍କୁ ଆବଶ୍ୟକ ନିମ୍ବ କାଠି। ଆମେମାନେ ମଡ଼ର୍ଣ୍ଣ ହୋଇଗଲେଣି, ବ୍ରସ୍ ଏବଂ ଟୁଥପେଷ୍ଟର ପ୍ରୟୋଗ କରୁଛନ୍ତି। ଏହା ଠିକ୍ ମଧ୍ୟ ଅଟେ। ହେଲେ ଯେଉଁ ଜିନିଷ ନ୍ୟାଚୁରାଲ ଅଟେ ଏବଂ ବହୁ ବର୍ଷ ଧରି ଯାହାର ପ୍ରୟୋଗ ହୋଇ ଆସୁଅଛି, ତାଠୁ ବେଷ୍ଟ କିଛି ବି ନୁହେଁ। ନିମ୍ବ ବହୁତ ଭଲ ଆଣ୍ଟିବ୍ୟାକ୍ଟେରିଆଲ ଅଟେ। ସେଥିପାଇଁ ଯଦି ଆପଣଙ୍କର ଦାନ୍ତବିନ୍ଧା ଭଳି ସମସ୍ୟା ହେଉଅଛି, ତେବେ ନିମ୍ବ କାଠିରେ ଦାନ୍ତ ଘଷନ୍ତୁ।
ଦେଖିବେ, ଆପଣଙ୍କର ଦାନ୍ତବିନ୍ଧା ଭଳି ସମସ୍ୟା ଠିକ୍ ହେବା ସହିତ ପାଟିଜନିତ ଅନେକ ପ୍ରକାରର ସମସ୍ୟା ଆପେ ଆପେ ଠିକ୍ ହୋଇଯିବ। ଷଷ୍ଠ ରିମେଡ଼ି ପାଇଁ ଆପଣଙ୍କୁ ଆବଶ୍ୟକ ନିମ୍ବପତ୍ର। ଆପଣ ପ୍ରଥମେ ଅଳ୍ପ ନିମ୍ବପତ୍ର ନିଅନ୍ତୁ ଏବଂ ତାହାକୁ ଭଲ ଭାବରେ ଧୋଇ ଏକ ଗ୍ଲାସ୍ ପାଣିରେ ପକାଇ ଗ୍ୟାସରେ ବସାଇ ଫୁଟାନ୍ତୁ। ଯେବେ ପାଣି ଫୁଟି ଫୁଟି ଅଧା ଗ୍ଲାସ୍ ହୋଇଯିବ, ତେବେ ଆପଣ ଏହାକୁ ଏକ ଗ୍ଲାସ୍କୁ ଛାଣି ନିଅନ୍ତୁ ଏବଂ ଏଥିରେ କୁଲା କରନ୍ତୁ। ଏଥିରୁ ଆପଣଙ୍କର ଇନଫେକ୍ସନ୍ ଠିକ୍ ହେବା ସହିତ ଦାନ୍ତବିନ୍ଧା ଭଳି ସମସ୍ୟାରୁ ବହୁତ ଆରାମ ମିଳିଥାଏ। ସପ୍ତମ ରିମେଡ଼ି ବନାଇବା ପାଇଁ ଆପଣଙ୍କୁ ଆବଶ୍ୟକ ଲୁଣ ପାଣି, ଅର୍ଥାତ୍ ଉଷୁମ ପାଣିରେ ଲୁଣ ମିଶାଇ କୁଲା କରନ୍ତୁ। ଏହାକୁ ଆପଣଙ୍କୁ ଦିନରେ 3ରୁ 4 ଥର କରିବାକୁ ହେବ। ଏଥିରେ ମଧ୍ୟ ଆପଣଙ୍କର ଇନଫ୍ଲାମେସନ୍ କମ୍ ହେବ ଏବଂ ଦାନ୍ତବିନ୍ଧାରୁ ବହୁତ ଶୀଘ୍ର ଆରାମ ମିଳିଥାଏ। ତେବେ ଏହିସବୁ ରିମେଡ଼ିର ପ୍ରୟୋଗ କରି ଆପଣ ନିଜର ଦାନ୍ତବିନ୍ଧା ବା ଟିଥ୍ ପେନ୍ ଭଳି ସମସ୍ୟାକୁ ତୁରନ୍ତ ଠିକ୍ କରିପାରିବେ। ଯେହେତୁ ଦାନ୍ତବିନ୍ଧା ଭଳି ସମସ୍ୟା ହେବାର ବିଭିନ୍ନ କାରଣ ହୋଇପାରେ, ସେଥିପାଇଁ ଯଦି ଆପଣଙ୍କୁ ସବୁବେଳେ ଦାନ୍ତବିନ୍ଧା ଭଳି ସମସ୍ୟା ହେଉଅଛି, ତେବେ ଆପଣ ଏହିସବୁ ଘରୋଇ ଉପଚାରକୁ ପ୍ରୟୋଗ କରିବା ସହିତ କୌଣସି ଭଲ ଡେଣ୍ଟିଷ୍ଟଙ୍କ ପରାମର୍ଶ ନିହାତି ନିଅନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।